ଆଜି ଗୋଟେ ସୁନ୍ଦର ରେସିପି ବନେଇବା ପାଇଁ ଯାଉଛି, ଚିଲି ଚିକେନ୍ ପକୋଡ଼ା ସାଉଥ୍ ଷ୍ଟାଇଲ୍। ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ପାତ୍ରରେ 500 ଗ୍ରାମ ଚିକେନ୍ ନେବା। ପରେ ଚିକେନ୍ ଉପରେ 2 spoon cornflour, chicken 65 powder 200 gram, ଅଦା ରସୁଣ ପେଷ୍ଟ 2 ଚାମଚ, ପରେ କିଛି ମିକ୍ସ ମସଲା ଆଡ଼୍ କରିଦେବା। ପରେ ଗୋଟେ ଅଣ୍ଡା ନେଇ ମିକ୍ସ କରିଦେବା। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଚିକେନ୍ ମସଲା। ପରେ ଗ୍ୟାସଠୁ ବନ୍ଦ କରି ଗୋଟେ କଡ଼େଇ ନେବା। କିଛି ରିଫାଇନ୍ ଆଡ଼୍ କରିନେବା ପରେ ତେଲରେ, ଗରମ ତେଲରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚିକେନ୍ ପେଷ୍ଟକୁ ଗରମ ତେଲରେ ଛାଡ଼ିବା। ସବୁବେଳେ ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ ଛାଡ଼ିବା। ଚିକେନ୍ ହେଲା ପରେ 7ରୁ 8 ମିନିଟ୍ ଫ୍ରାଏ କରିନେବା। ପୁରା ଲାଲ ହେବା ପରେ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ଅଳ୍ପ ସମୟରେ ଘରେ ଚଟପଟା ଚିକେନ୍ ପକୋଡ଼ା ବନାନ୍ତୁ, ପୁରା ପରିବାର ସହ ମଜା ନିଅନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଶାନ୍ତନୁ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଜମାରୁ ଭୁଲିବେନି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ। ଆପଣମାନଙ୍କ ଭଲ ପାଇବା ଥାଉ, ଏମିତି ସବୁବେଳେ ମୁଁ ଆପଣମାନଙ୍କୁ ନୂଆ ଟିପ୍ସ ଭେଟି ଦେଉଥିବି। ଧନ୍ୟବାଦ। ଜୟ ଜଗନ୍ନାଥ।